ସର୍ବପୁରାତନ ଶୈବପୀଠରେ ବଡ଼ ଧରଣର ଲୁଟ୍। ମାଙ୍କ ମୁକୁଟ, ହାର, କାନଫୁଲକୁ ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ରାତି ଅଧରେ ସବୁ ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଫାଣ୍ଡି ପୋଲିସ। ତେବେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁଆଳି ପାଇକପଡ଼ା ଅଞ୍ଚଳରେ ଥିବା ସର୍ବପୁରାତନ ଶୈବପୀଠରେ ହୋଇଛି ବଡ଼ ଧରଣର ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପହଡ଼ କବାଟ ତାଡ଼ି ମନ୍ଦିର ହୁଣ୍ଡି ସହିତ ମନ୍ଦିର ମଧ୍ୟରେ ଥିବା ମା କାଳୀଙ୍କ ଦେହରୁ ସମସ୍ତ ଆଭୂଷଣକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, କାଳୀମାଙ୍କ ମୁକୁଟ, ହାର, କାନଫୁଲ ଓ ନାକଫୁଲକୁ ମଧ୍ୟ ଛାଡ଼ି ନାହାନ୍ତି ଦୁର୍ବୃତ୍ତ। ସବୁ ଲୁଟ୍ କରି ହୋଇଯାଇଛନ୍ତି ଫେରାର। ତେବେ ଲୁଟ୍ ହୋଇଥିବା ଅଳଙ୍କାର ଓଜନ ପାଖାପାଖି ଅଧା କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଥେରୁଆଳି ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମିଶ୍ର, ମୁଁ କମିଟି ମେମ୍ବର ଅଛି ପାଇକପଡ଼ା। ଆଉ ମୁଁ ତ ପୂଜକ ଯେତେବେଳେ ଫୋନ୍ କଲେ, ମୋ ସେକ୍ରେଟାରୀ କହିଲେ ନାଇଁ ଚୋରି ହେଇଯାଇଛି ବୋଲେ, ମୁଁ ଆସିକି ଦେଖିଲି ସବୁଆଡ଼େ ହେଇଛି। ଏଇଟା ତ ବାର ବାର ହେଲାଣି, ବର୍ଷକୁ ଥରେ ଦୁଇଥର ନିଶ୍ଚୟ ହେଉଛି ଏଇଟା। ପୋଲିସ ଆସୁଛନ୍ତି, କୁକୁର ଆସୁଛି, ଧରୁଛନ୍ତି, କୌଣସି ମାତ୍ର କୌଣସି ଧରା ପଡ଼ୁନାହାନ୍ତି।
ମୁଁ ଏଠିର ପରମ୍ପରା ସେବା କରିକିରି ଆସୁଛି। ମୁଁ ଏଠିର ପୂଜିକ। ଆଉ ମୁଁ ଯେତେବେଳେ 6:30 ବେଳକୁ ଆସିଲି ସକାଳ, ଆସିକି ମୁଁ ଫାଷ୍ଟ ଗେଟ୍ଟା ଖୋଲିଲି। ଭିତରେ ଏଣ୍ଟ୍ରି କଲା ବେଳକୁ ଦେଖିଲା ବେଳକୁ ମାନେ ବଡ଼ ଶିବ ମନ୍ଦିରର ଚାବି ଭଙ୍ଗା ହେଇଯାଇଛି। ମୁଁ ଦେଖିଲି, ଆରେ ଚାବି ଭଙ୍ଗା ହେଇଯାଇଛି, କ'ଣ କରିବି? ତାପରେ ଦେଖିଲି ସିଆଡ଼େ ଚାହିଁଲା ବେଳକୁ ରୋଷେଇ ଘର ତାଲା ଭଙ୍ଗା ହେଇଛି। ତାପରେ ଦେଖିଲି, ଆରେ ଏଇଟା ବି ଭଙ୍ଗା ହେଇଛି, କ'ଣ କରିବି? ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ ପୂଜାରୀଙ୍କୁ ଫୋନ୍ କରି କହିଲି କ'ଣ ହେଇଛି। ସିଏ କହିଲେ ନା ଏମିତି ଏମିତି ହେଇଛି। ସିଏ କହିଲେ ଠିକ୍ ଅଛି, ମୁଁ ଆସୁଛି। ତାପରେ ଆମ ପ୍ରେସିଡେଣ୍ଟକୁ ଫୋନ୍ କରାହେଲା, ସେକ୍ରେଟାରୀକୁ ଫୋନ୍ କରାହେଲା, ଆଉ ଜଣେ ପୂଜାରୀକୁ ଫୋନ୍ କରାହେଲା। ସେମାନେ ସମସ୍ତେ ଆସିକି ଦେଖିଲେ। ତାପରେ ଆମର ଫାଣ୍ଡି ସ୍ଥାନୀୟ ଆମ SI ସାର୍ଙ୍କୁ ଜଣେଇଲେ। ଜଣାଇଲା ପରେ ସେପଟେ ଯାଇକି କାଳୀ ମନ୍ଦିର ଦେଖିଲା ବେଳକୁ କାଳୀ ମନ୍ଦିର ମଧ୍ୟ ଭାଙ୍ଗି ଦେଇକିରି ମାଆଙ୍କର ଆଖି, କାନ, ନାକ ସବୁ ଯାକ ବାହାର କରିକି ନେଇଯାଇଛନ୍ତି। ଅନୁମାନିକ ମାଆଙ୍କର ରୂପା ଖାଲି ଅଧା କେଜି ପାଖାପାଖି ହେବ। ମାନେ ଦୁଇଟା କାନ, ଆଖି, ନାକ, ପାଟି ଏଗୁଡ଼ାକ ପ୍ରାୟ ଅଧ କିଲୋ ଖଣ୍ଡେ ରୂପା ହେବ। ତାପରେ ଭିତରେ ପଶିଛନ୍ତି, ଗଡ଼ରେଜଟା ଭାଙ୍ଗିଛନ୍ତି। ଗଡ଼ରେଜରୁ କିଛି କାଢ଼ିଛନ୍ତି କି ନାହିଁ ଆମେ ତ ହାତ ମାରିନୁ। ପ୍ଲସ୍ ହୁଣ୍ଡିଟା ଭାଙ୍ଗିଛନ୍ତି। ହୁଣ୍ଡିରେ ଆମେ ଅଳ୍ପ ଦିନ ଏବେ କାର୍ତ୍ତିକ ମାସ ପରେ ବାହାର କରିଦେଇଥିଲୁ ପଇସା, କିଛି ଚେଞ୍ଜ କଏନ୍ ପଇସା ଥିଲା, ସେତିକି ଯାଇଛି।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।